ପୁନଃ ପ୍ରଜ୍ୱଳିତ ହେବ ଦାସିଆ ଅଜାଙ୍କ ପରିକଳ୍ପିତ ଓଡ଼ିଶା ପାଠାଗାର ଆନ୍ଦୋଳନ। ଏଥିପାଇଁ ଆଗେଇ ଆସିଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆରମ୍ଭ କରିଛନ୍ତି ଏକ ଅନନ୍ୟ ଅଭିଯାନ ଆମ ପାଠାଗାର। ଏହି ଅଭିଯାନର ଅଂଶସ୍ୱରୂପ ଦ୍ୱିତୀୟ ପାଠାଗାର ସ୍ଥାପନ ହୋଇଛି। ଓଡ଼ିଶା ପତିତ ଉଦ୍ଧାର ସମିତି ପରିକଳ୍ପିତ ୟୁନିଟ୍ 6 ଆଶ୍ରୟ ବୃଦ୍ଧାଶ୍ରମରେ ବର୍ଷା ଏହି ପାଠାଗାର ସ୍ଥାପନ କରିଥିଲେ।
ଆମେ ରିଅଲି ବ୍ଲେସ୍ଡ କି ଆମକୁ ବହୁତ, ମାନେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ବହି ଡୋନେଟ୍ କରିବା ପାଇଁ, ସେମାନେ ଆମକୁ ଯୋଗାଯୋଗ କରିଥିଲେ। Because ଆମେ ସୋସିଆଲ ମିଡ଼ିଆରେ ଗୋଟେ ନମ୍ବରଟେ ମୁଁ ଦେଇଛି, ସେଇ ନମ୍ବରରେ ସେମାନେ ଯୋଗାଯୋଗ କରିକି ଆମକୁ ବହି ଦେଇଛନ୍ତି। ସୋ ବହୁତ ଖୁସି ଲାଗୁଛି। ଉଦ୍ଦେଶ୍ୟ ହେଉଛି କିଛି ଅଭାବୀ ଲୋକ ଯେଉଁମାନଙ୍କ ପାଖରେ ବହିର ସୁବିଧା ନାହିଁ, ବହିର ଅଭାବ ରହିଛି, ପାଠ ମାନେ ବହି ପଢ଼ି ପାରୁନାହାନ୍ତି, ତ ସେଇମାନଙ୍କ ପାଖରେ କେମିତି ଆମେ ବହି ପହଞ୍ଚେଇ ପାରିବୁ ଆଉ ପ୍ରତ୍ୟେକ ଜାଗାରେ, ମାନେ ପ୍ରତ୍ୟେକଟି ସ୍ଥାନରେ କି ଜିଲ୍ଲାରେ ଆମେ କେମିତି ଗୋଟେ ଗୋଟେ ପାଠାଗାର କରିପାରିବୁ, ଯେଉଁଥିପାଇଁ କେମିତି ଅଭାବୀ ପିଲା ବି ରହିଯାଉଛନ୍ତି, ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ପାଠ ପଢ଼ିପାରିବେ। ହଁ, ବହୁତ ପିଲା, ବହୁତ ଛୋଟ ପିଲାଙ୍କ ପାଖରେ ପହଞ୍ଚି ପାରିଛି। ଯେମିତି ଆପଣ କ୍ଲିପ୍ ଦେଖିଥିବେ, ଆମେ କିଛି ଦିନ ଆଗରୁ ଆଶ୍ରୟ ବୋଲି ବୃଦ୍ଧାଶ୍ରମ ଯାଇଥିଲୁ। ସେଇଠି ଯେଉଁମାନେ ଏକାକୀ ରହିଛନ୍ତି ଲାଇଫ୍ ମାନେ ଜୀବନରେ, ସେମାନେ ତାଙ୍କର ବି ଗୋଟେ ସଂଘର୍ଷମୟ ଜୀବନ ହେଇଯାଉଛି, ସେମାନେ ଏକା ରହିକି ସଂଘର୍ଷ କରୁଛନ୍ତି, ତାଙ୍କର ପରିବାରଠୁ ଦୂରରେ ଅଛନ୍ତି। ତେଣୁ ବହି ହେଉଛି ଗୋଟେ ପ୍ରକୃତ ବନ୍ଧୁ। ତ ତାଙ୍କର ଏଇ ସମୟ ସେମାନେ ବହି ପଢ଼ିକି ଅତିବାହିତ କରିପାରିବେ। ବହୁତ ଇମୋସନାଲ୍ ହେଇଯାଇଥିଲେ ଯେତେବେଳେ ଆମେ ତାଙ୍କୁ ବହି ଦେଇଥିଲୁ, ତ ବହୁତ ଖୁସି ଲାଗିଥିଲା।
ଅନ୍ତେବାସୀମାନଙ୍କ ସହିତ ସମୟ ବିତାଇବା ସାଙ୍ଗକୁ ବିଭିନ୍ନ ବିଷୟବସ୍ତୁ ଆଧାରିତ ପୁସ୍ତକ ଦାନ କରିଥିଲେ। ଅନ୍ତେବାସୀ ଆନନ୍ଦିତ ହୋଇ ଆଶୀର୍ବାଦ ଦେବା ସହ ପାଠାଗାରର ସଦୁପଯୋଗ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ଡକ୍ଟର ବିଭୂତି ପଟ୍ଟନାୟକ, ପ୍ରଖ୍ୟାତ କଥାକାର ଦାସ ବେନହୁର, ପ୍ରସିଦ୍ଧ ଲେଖିକା ତଥା ଡକ୍ଟର ସରଞ୍ଜିନ ଷଡ଼ଙ୍ଗୀ, ସୁନାମଧନ୍ୟ ଗୀତିକାର ତଥା ଲେଖକ ବିଜୟ ମଲ୍ଲ ଓ ପକ୍ଷୀଘର ପ୍ରକାଶକ ବନୋଜ ତ୍ରିପାଠୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲ ସଭାର ସଂଯୋଜନା କରିଥିଲେ।